ଏ ଯେଉଁ ସଫ୍ଟ ଆଉ ୟମି କେକ୍ର ପିସ୍ ଆପଣ ଦେଖୁଛନ୍ତି ନା, ଯଦି ମୁଁ ଆପଣଙ୍କୁ କହିବି ଏଥିରେ ମୁଁ ମୈଦା ୟୁଜ୍ କରିନି, ଅଟା ବି ୟୁଜ୍ କରିନି, ଆଉ ଏଥିରେ ମୁଁ ଅଣ୍ଡା ବି ୟୁଜ୍ କରିନି, ଇଭେନ୍ ଚିନି ବି ୟୁଜ୍ କରିନି, ଆଉ ଏଇଟା ବିନା ଓଭେନରେ ହେଇଛି। ତ ଆପଣମାନେ ଟିକେ ଭାବିବେ କି ଏଇଟା କେମିତି ହେଲା, ପସିବଲ୍ କି ଏତେ ସୁନ୍ଦର ସଫ୍ଟ ଟେକ୍ସଚର୍ କ୍ରିଏଟ୍ କରିବା? ତ ବିଲକୁଲ ପସିବଲ୍, ଆପଣମାନେ ବି କରିପାରିବେ। ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ complete video step by step ମୁଁ ସୁଟ୍ କରିଛି। ତ ଆପଣ ଏ ଭିଡ଼ିଓ ଏଣ୍ଟାୟାରଲି ଦେଖନ୍ତୁ ଆଉ ରେସିପି ଟ୍ରାଏ କରିକି ମୋତେ କମେଣ୍ଟ କରିବେ କି ଆପଣଙ୍କୁ କେମିତି ଲାଗିଲା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେମିତି ମୁଁ ଫାର୍ଷ୍ଟରୁ କହିଥିଲି, ଆମେ ଓଭେନ୍ ୟୁଜ୍ କରିବାନି, ତ ଆମେ କେକ୍ କେଉଁଥିରେ କରିବା? ପ୍ରେସର କୁକର୍ରେ। ତା ରବର କାଢ଼ିଦେବା, ହ୍ୱିସଲ୍ କାଢ଼ିଦେବା ଫର୍ ସିଓର। ଆଉ ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ମୁଁ ଲୁଣ ଆଜ୍ ଏ ବେସ୍ ୟୁଜ୍ କରେ। ଏ ଲୁଣଟାକୁ ନା ମୁଁ ବହୁତ ଥର ୟୁଜ୍ କରିଛି, ଆପଣ ଦେଖିପାରୁଥିବେ ତା କଲର୍ ଚେଞ୍ଜ ହେଇଛି। ଏଇଟା ବେକ୍ କଲା ପରେ ଥଣ୍ଡା ହେଇକି ବାପସ ମୁଁ ଡବାରେ ରଖିଦିଏ। ଏଇଟା ବହୁତ ଥର ୟୁଜ୍ କରିହେବ। ତ ଟିକେ ଏମିତି ପ୍ଲେନ୍ କରିଦେବା, ତାପରେ ଗୋଟେ ଷ୍ଟାଣ୍ଡ ରଖିକି ଢାଙ୍କୁଣୀ ଲଗେଇଦେବା। ପାଖାପାଖି 15 ମିନିଟ୍ ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ସେଇଟା ପ୍ରିହିଟ୍ ହେବ, ମାନେ ଟିକେ ଗରମ ହେଉଥିବ। ତା ଭିତରେ ଆମେ କେକ୍ ରେଡ଼ି କରିବା। ମୁଁ 2ଟା ପାଚିଲା କଦଳୀ ନେଇଛି, ଗ୍ରାଇଣ୍ଡରରେ ଆଡ଼୍ କରିଦେଲି, ଆଉ ଗୁଡ଼ ପାଉଡ଼ର ନେଇଛି ହାଫ୍ କପ୍, 2ଟା ଗୁଜୁରାତି ଆଡ଼୍ କରିକି ଆକୁ ପ୍ୟୁରି କରିଦେବା। ଏଇଟା ଯେମିତି ଏଇ ଯେଉଁ କଦଳୀର ପ୍ୟୁରିଟା ହାଫ୍ କପ୍ ହେବ ସେଇ ହିସାବରେ କରିବା, ପୁରା ସ୍ମୁଥ୍ କରିଦେବା। ଆକୁ ଗୋଟେ ବାଉଲରେ ଆଡ଼୍ କରିଦେବା। ଏଥିରେ ଆଡ଼୍ କରିବା 1/4 କପ୍ ତେଲ, ମାନେ ହାଫ୍ର ହାଫ୍। ଆଉ ତା ଛଡ଼ା ଏଠି ଆଡ଼୍ କରିବା 1/4 କପ୍ ଦହି, ମାନେ ଗୋଟେ କପ୍ର ହାଫ୍ର ହାଫ୍। ତାପରେ ଟିକେ ଆଡ଼୍ କରିବା ଭାନିଲା ଏସେନ୍ସ, ଆଉ ଆକୁ ବଢ଼ିଆ ଭାବରେ ଗୋଳେଇ ଦେବା। ଅଲରେଡ଼ି ଆମେ କଦଳୀର ପ୍ୟୁରି କରିଛେ, ତ ଏଇଟା ବହୁତ ଜଲ୍ଦି ସ୍ମୁଥ୍ ହେଇଯିବ। ଆଉ ଆମ ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ଆଉ ସୁପର ଫୁଡ଼୍ ହେଉଛି ମାଣ୍ଡିଆ ବା ରାଗିର ଅଟା। ଏଇଟା ବହୁତ ଆର ହେଲ୍ଥ ବେନିଫିଟ୍ସ ଅଛି। ମୁଁ ଏଇଠି ଭିଡ଼ିଓରେ କହିବି ଥକିଯିବି, ଆପଣ ଶୁଣି ଶୁଣି ଥକିଯିବେ, ବଟ୍ ଏଇଟା ମୁଁ ୟୁଜ୍ କରିଛି କେକ୍ ପାଇଁ। ଟିକେ ବେକିଂ ସୋଡ଼ା, ବେକିଂ ପାଉଡ଼ର, ଟିକେ ଲୁଣ, ଆଉ ଏଇଠି ମୁଁ ୟୁଜ୍ କରିଛି କୋକୋ ପାଉଡ଼ର, ଚକୋଲେଟ୍ ଫ୍ଲେଭର ଦେବା ପାଇଁ କୋକୋ ପାଉଡ଼ର। ଯଦି ଆପଣଙ୍କ ପାଖେ କୋକୋ ପାଉଡ଼ର ନଥିବ, ଖାଲି କଦଳୀ ଆଉ ଗୁଜୁରାତି ଫ୍ଲେଭରରେ ବି ମାଣ୍ଡିଆ କେକ୍ଟା ବହୁତ ଭଲ ଲାଗିବ। ବଟ୍ ମୁଁ ଚକୋଲେଟ୍ ପାଉଡ଼ର ୟୁଜ୍ କରିଛି, କୋକୋ ପାଉଡ଼ର। ତା ଟେଷ୍ଟ ବି ବହୁତ ଭଲ ଲାଗେ, କାରଣ ଚକୋଲେଟ୍ ଆଉ ବାନାନାର ଫ୍ଲେଭର ବହୁତ ଅଧିକ, ଆଉ ଚକୋଲେଟ୍ ଟିକେ ହେଲେ ଓଭର ପାୱାରିଂ ଲାଗେ। ତ ଏଗେନ୍ ଆପଣଙ୍କ ଚଏସ୍, ବଟ୍ ଏଇଟାକୁ ମୁଁ ଆଡ଼୍ କରିଛି। ତ ଏବେ ମାଣ୍ଡିଆର ଏ ଯେଉଁ ଅଟା ରାଗି ଫ୍ଲୋର୍, ତାକୁ ଆମେ ଆଡ଼୍ କରିଦେବା ଏ କଦଳୀର ପ୍ୟୁରିରେ। ଆଉ ଆଡ଼୍ କରିବା ଅଧ କପ୍ କ୍ଷୀର। ଯେହେତୁ ଅଲରେଡ଼ି ହାଫ୍ କପ୍ ପ୍ୟୁରି ଆମର ଥିଲା କଦଳୀର, ତ ସେଇଥିପାଇଁ ଆଉ ଆମକୁ ହାଫ୍ କପ୍ ଲିକ୍ୱିଡ଼ ଦରକାର। ତ ମୁଁ ହାଫ୍ କପ୍ ମିଲ୍କକୁ, ମାନେ କ୍ଷୀରକୁ, ଏଇଟା ଫୁଟା କ୍ଷୀର ରୁମ୍ ଟେମ୍ପରେଚରରେ ନର୍ମାଲ, ତାକୁ ଆକୁ ଧୀରେ ଧୀରେ ଆଡ଼୍ କରିଛି। ଗୋଟେ କନସିଷ୍ଟେନ୍ସି, ସେମି କନସିଷ୍ଟେନ୍ସି ଟାଇପ୍ର ଆର ହେବ ବ୍ୟାଟର୍। ତ ପରଫେକ୍ଟ ଯେମିତି କେକ୍ ବ୍ୟାଟର୍ ହେବ ସେଇ ଟାଇପ୍ର ହେଲା। ଆଉ ଯେହେତୁ କୋକୋ ପାଉଡ଼ର ଅଛି ଆଉ ମାଣ୍ଡିଆର କଲର୍ ଅଛି, ତ ସେଇଟା ଗୋଟେ ଅଲଗା ଟାଇପ୍ର କଲର୍ ଆସିବ। ତ ବସ୍ ଆମର ବ୍ୟାଟର୍ ରେଡ଼ି ହେଇଗଲା। ଗୋଟେ କେକ୍ ଟିନ୍କୁ ଏମିତି ବଟର ପେପରରେ ଲାଇନ୍ କରିକି ଆଡ଼୍ କରିଦେଇଛି। ବ୍ୟାଟର୍ ବଢ଼ିଆ ଭାବରେ ଆଡ଼୍ କରାହେବ। ଆଉ ନା ଏ ଯେଉଁ ମାଣ୍ଡିଆର କେକ୍ଟା ହେବ ନା, ଆ ଉପରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିବେ। ବଟ୍ ମୋ ପାଇଁ ଗୋଟେ ଲଡ଼ୁ ଥିଲା, ମୁଁ ଏଇଟା ଇମ୍ୟୁନିଟି ଲଡ଼ୁ କୁହେ, ଆର ରେସିପି ମୁଁ ଅଛି ମୋ ଚ୍ୟାନେଲରେ। ଆ ଦେହରେ ବହୁତ ପ୍ରକାର ଡ୍ରାଏ ଫ୍ରୁଟ୍ସ ଅଛି ଆଉ ବହୁତ ପ୍ରକାର ନଟ୍ସ ଅଛି। ତ ଗୋଟେ ବଳି ଥିଲା, ମୁଁ ତାକୁ ଆ ପାଇଁ ଚୁରିକି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଯାହା ଉପରେ ଆଡ଼୍ କରିପାରିବେ, କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ବସ୍ ରେଡ଼ି ହେଇଗଲା। ଆଉ ସେପଟେ ଆମେ 15 ମିନିଟ୍ ହେଇଯିବ। ଆମ ପ୍ରେସର କୁକର୍ଟା ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ ହେଉଛି, ମାନେ ଗରମ ହେଇକି ଅଛି। ବିନା ଗରମ କରିକି ଯଦି କେକ୍ ଆପଣ ବେକ୍ କରିବେ, କେକ୍ କେବେ ବି ଫୁଲିବନି। ତ 15 ମିନିଟ୍ ଗରମ କଲା ପରେ ଆଡ଼୍ କରିବା। ତାପରେ ଆକୁ ଆଉ ବାପସ ଥରେ କଭର୍ ଲଗେଇକି ଛାଡ଼ିଦେବା ପାଖାପାଖି ଅଧଘଣ୍ଟା ପାଇଁ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, 25 ମିନିଟ୍ ପରେ ମୁଁ ଚେକ୍ କରିଥିଲି, ଟିକେ ବାକି ଥିଲା, ତ ମୁଁ 5 ମିନିଟ୍ ପରେ ଚେକ୍ କଲି, ଦେଖନ୍ତୁ ପୁରା କ୍ଲିୟର୍ ଅଛି। ଓଭର ବେକ୍ କରିବାନି, ଅଧିକ ବେକ୍ କଲେ ଯେହେତୁ ଆମେ ମୈଦା କି ଅଟା ୟୁଜ୍ କରିନେ, ଏଇଟା ପୁରା ଭୁରଭୁରା ହେଇକି କେକ୍ଟା ଯେତେବେଳେ ଆପଣ କାଟିବେ ଏଇଟା ଅଲଗା ଅଲଗା ହେଇଯିବ। ତ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଯେତେବେଳେ ଆମେ ମିଲେଟ କେକ୍ କରୁ, ଏଇ ଟାଇପ୍ର ମାଣ୍ଡିଆ କେକ୍ ହଉ କି ଅନ୍ୟ କୌଣସି ମ୍ୟାଟେରିଆଲରେ, ତ ତାକୁ ଓଭର ବେକ୍ କରିବାନି। ତ ତାକୁ କାଟି ଦେଇକି ମୁଁ ରୁମ୍ ଟେମ୍ପରେଚର ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ ତାପରେ କେତେ ସୁନ୍ଦର ଭାବରେ ବଟର ପେପର ବାହାରିଗଲା। ତାମାନେ କେକ୍ର ଯେଉଁ ବେକିଂଟା ହେଇଛି ନା, ସେଟା ପୁରା ଇଭେନ୍ ହେଇଛି। ଯଦି କେଉଁଠି ଭଲ ହେଇଥାନ୍ତା, ପୁଣି କେଉଁଠି କଞ୍ଚା ଥାନ୍ତା, ତାହେଲେ ଏତେ ସୁନ୍ଦର ଭାବରେ ବାହାରି ନଥାନ୍ତା। ଆଉ ଆପଣ ବିଲିଭ୍ କରିପାରିବେ, କାହାକୁ ଯଦି ଦେଖେଇବେ କେକ୍ଟା, କହିବେ ଏ କେକ୍ଟା କେମିତି ଲାଗୁଛି, ସେ କେବେ ବି ବିଲିଭ୍ କରିବେନି କି ଏଥିରେ ମୈଦା ନାହିଁ କି ଅଟା ନାହିଁ। ବଟ୍ ଇଏ କେକ୍ରେ ନା ମୈଦା ଅଛି, ନା ଅଟା ଅଛି, ନା ଚିନି ଅଛି, ନା ଅଣ୍ଡା ଅଛି, ଇଭେନ୍ ଓଭେନ୍ ବି ନାହିଁ। କ'ଣ ଅଛି? ରାଗି ବା ମାଣ୍ଡିଆ ଆଉ ବହୁତ ସାରା ହେଲ୍ଥ ବେନିଫିଟ୍ସ।
ଆଉ ଦେଖିପାରୁଥିବେ ଆପଣ ତା ଟେକ୍ସଚର୍ କେତେ ସୁନ୍ଦର ହେଇଛି। ଗୋଟେ ଭଲ କେକ୍ର ମାନେ ତାର କ୍ୟାରେକ୍ଟରିଷ୍ଟିକ୍ ହେଉଛି ସେଟା ଏରି ଥିବ, ସଫ୍ଟ ଥିବ, ଫ୍ଲଫି ଥିବ। ଦେଖନ୍ତୁ ଆ ଭିତରେ ଯେଉଁ ଟେକ୍ସଚର୍ ହେଇଛି ସେଟା ଏନଫ୍ କହିବା ପାଇଁ ଯେ କେକ୍ଟା କେତେ ସୁନ୍ଦର ସଫ୍ଟ ଏରି ହେଇଛି। ତ ଆପଣମାନେ କେକ୍କୁ ଥରେ ଟ୍ରାଏ କରନ୍ତୁ। ମାଣ୍ଡିଆର ବି କେକ୍ ହେଇପାରିବ, that two ବିନା ଚିନି, ବିନା ଓଭନ୍, ବିନା ଅଣ୍ଡାରେ। ତ ଥରେ ଆପଣ ଟ୍ରାଏ କରନ୍ତୁ, କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ କି ଟେଷ୍ଟି ଆଉ ୟମି କେକ୍ ଆପଣଙ୍କର କେମିତି ଲାଗିଲା। ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ଆଜିର କମେଣ୍ଟ ହେଉଛି ଅବିନାଶ ଜେନାଙ୍କର। ସେ କମେଣ୍ଟ କରିଛନ୍ତି ପ୍ରେସର କୁକରରେ ଓଡ଼ିଆ ଖାସି ମାଂସ ଆଳୁ ଝୋଳର ରେସିପି ଉପରେ। ଲେଖିଛନ୍ତି, "I was missing to have Odia style mutton. Watching this video from Buffalo, New York and cooking right now. Thanks for making such videos." Avinash Jena, so glad କି ଆପଣ ଏ ରେସିପିକୁ ଦେଖିକି ଏତେ ଦୂରରେ ଥାଇକି ବି ଆମ ଓଡ଼ିଆ ଷ୍ଟାଇଲ୍ ମଟନ୍ କରି କରୁଛନ୍ତି। So glad to know, and ଆପଣ ରେସିପି ସୁଟ୍ କରୁ କରୁ ମୋତେ କମେଣ୍ଟ ବି କରୁଛନ୍ତି। So extremely happy. Thank you for letting me know. Keep watching, stay safe and stay healthy. ଆଉ ଆଜିର ଏ ସୁପର ୟମି ଡେଲିସିୟସ୍ କେକ୍ ଥରେ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। It's a request. And ଯଦି ମୋ ଭିଡ଼ିଓ ଭଲ ଲାଗିଲା, ରେସିପି ଭଲ ଲାଗିଲା, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ଚାହିଁଲେ ସୁଜ୍ ଫୁଡ୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ବି ଫଲୋ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.